ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଛେନାରେ ତିଆରି ରସଭରା ରସଗୋଲା ବନେଇବା, ଯାହାକି ସମସ୍ତଙ୍କର ଏଇଟା ଫେଭରାଇଟ୍ ଆଉ ଟେଷ୍ଟି ବି ସେମିତି। ଏ ରସଗୋଲାକୁ ଆପଣ ଯେକୌଣସି ସେଲିବ୍ରେସନ୍ ବା ପ୍ରସାଦ ରୂପେ ବି ବନେଇ ପାରିବେ। ତେବେ ଚାଲନ୍ତୁ, ଏଇଭଳି ନରମ ସ୍ପଞ୍ଜି ରସଗୋଲା ବନେଇବା ପାଇଁ ପ୍ରଥମେ ତ ଛେନା ରେଡ଼ି କରିନେବା ଆମେ। ଏଠି ମୁଁ 1 ଲିଟର ଗାଈ କ୍ଷୀର ନେଇଛି ଆଉ ଏ କ୍ଷୀରରେ 3.5% ଫ୍ୟାଟ୍ ଅଛି। ତ ଫାଷ୍ଟ କ୍ଷୀରକୁ ଆଗ ବଏଲ୍ କରିନେବା ଆଉ ଏ କ୍ଷୀରକୁ ଆମେ ବେଶୀ ଫୁଟେଇବାନି। ଯେମିତି କ୍ଷୀର ଗୋଟେ ଫୁଟଣ ଆସିଯିବ, ଆମେ ଗ୍ୟାସକୁ ଅଫ୍ କରିନେବା। କ୍ଷୀର ଆମର ଗରମ ହେବାକୁ ଆସିଲାଣି ଆଉ ଆକୁ ମଝିରେ ମଝିରେ ଚାମଚରେ ଟିକେ ଗୋଳେଇ ନେବା, ଯେମିତି ସର ନ ପଡ଼ିବ। ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ଫୁଟିବା ଆରମ୍ଭ ହେଲାଣି ଆଉ ଆକୁ ବେଶୀ ଫୁଟେଇବା ଦରକାର ନାହିଁ। ଆଉ ଯଦି ବେଶୀ ସିଝେଇ ଦେବେ କ'ଣ ହେବ ନା ଛେନା ଆପଣଙ୍କର ଟାଣ ଆଉ ରବର ଭଳିଆ ଲାଗିବ। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ କ୍ଷୀରକୁ ଆମର 1-2 ମିନିଟ୍ ଥଣ୍ଡା ହେଇଗଲା ପରେ ଯାଇକି କ୍ଷୀରକୁ ଛିଣ୍ଡେଇବା। ତ ଏଠି 3 ଚାମଚ ପାଣିରେ ମୁଁ 3 ଚାମଚ ଭିନେଗାର ମିଶାଉଛି। ଆପଣ ଲେମ୍ବୁ ରସ ବି ଦେଇପାରିବେ, କିନ୍ତୁ ତା ଅପେକ୍ଷା ଭିନେଗାରରେ ଭଲ ରେଜଲ୍ଟ ଆସେ। ଏବେ ୟାକୁ କ୍ଷୀରରେ ଅଳ୍ପ ଅଳ୍ପ ଦେଇ ଗୋଟେ ଡାଇରେକ୍ସନରେ ଗୋଳେଇବା ଆଉ ରହି ରହିକି ଗୋଳେଇବା। ଆଉ ସେ ଗରମରେ ହିଁ କ୍ଷୀର ଛିଣ୍ଡି ଛେନା ହେବାକୁ ଲାଗିଲାଣି। ଆଉ ଯଦି ଆପଣଙ୍କୁ ଲାଗୁଛି କ୍ଷୀରରୁ ଭଲ ଭାବରେ ଛେନା ବାହାରୁନି, ତାହେଲେ ଆଉ ଗୋଟେ ଚାମଚ ଭିନେଗାର ପକାଇ ପାରିବେ, ନହେଲେ ଗ୍ୟାସରେ ଆଉ ଟିକେ ସମୟ ବସାଇ ତାକୁ ଗରମ କରିପାରିବେ। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛେନା ଆମର ବାହାରି ପଡ଼ିଲାଣି ଆଉ ପାଣି ବି ଗ୍ରୀନ୍ କଲର୍ ଦେଖାହେଲାଣି ଆଉ ହାତକୁ ବି କେତେ ବଢ଼ିଆ ନରମ ଲାଗୁଛି। ଏବେ ଏଇ ପାଣିକି ଆମେ କାଢ଼ି ନେବା। ଏଇଭଳି ଛଣା ଉପରେ ଗୋଟେ କପଡ଼ା ପକାଇ ତାପରେ ଛେନାକୁ ସେଥିରେ ଛାଣି ନେବା। ତାପରେ ଆକୁ ନର୍ମାଲ ପାଣିରେ ଧୋଇଦେବା, ଯାହା କିଛି ଖଟା ଅଂଶ ଅଛି ତାହା ବାହାରିଯିବ। ତାପରେ ଆକୁ ଚିପୁଡ଼ି ଏଥିରେ ପାଣି ଯାହା ଅଛି ସବୁ ବାହାର କରିଦେବା। ଆଉ ଏ ଯେଉଁ ଛେନା ପାଣି ରହିଲା, ତାକୁ ଆମେ ଫୋପାଡ଼ିବାନି। ନେକ୍ସଟ ଟାଇମ୍ ଯେତେବେଳେ ଛେନା ଛିଣ୍ଡେଇବାର ଥିବ, ଏ ପାଣିକି ଆମେ ୟୁଜ୍ କରିବା, ନହେଲେ ଅଟାରେ ଦେଇ ଚକଡ଼ି ପାରିବା। ଏବେ ୟାକୁ ଛଣା ଉପରେ ରଖି ତା ଉପରେ ଗୋଟେ କିଛି ଓଜନିଆ ଜିନିଷ ରଖିପାରିବେ। ବେଶୀ ଓଜନିଆ ବି ନୁହେଁ, ନହେଲେ 10ରୁ 15 ମିନିଟ୍ ଟଙ୍ଗେଇକି ରଖିବେ, ଯାହା ପାଣି ଥିବ ସବୁ ବାହାରି ପଡ଼ିବ। ଏଥର 15-20 ମିନିଟ୍ ହେଇଗଲାଣି। ଏବେ ଏଥିରୁ ପାଣି ବି ସବୁ ବାହାରି ପଡ଼ିଲାଣି। ଏବେ ଦେଖନ୍ତୁ ଛେନା ଆମର, ଆକୁ ପନିର ବି କହିପାରିବେ, କିନ୍ତୁ ଆମକୁ ତ ରସଗୋଲା ବନେଇବାର ଅଛି ନା, ତ ଏ ଛେନାକୁ ଆମେ ଭଲ ଭାବରେ ଚକଡ଼ି ନେବା। ତ ଆଗ ସବୁକୁ ଖଣ୍ଡ ଖଣ୍ଡ କରିନେବା। ତାର ଭିତରେ ଆଗ ଶିରାକୁ ଆମେ ବନେଇ ନେବା। ଏଠି ଗ୍ୟାସରେ କଢ଼େଇକି ବସେଇ ସେଥିରେ 1 କପ୍ ଚିନି ଦେଇଦେଉଛି। ତାପରେ ଏଥିରେ 5 କପ୍ ପାଣି ଦେଇ କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାରି ଭିତରେ ଛେନାକୁ ଭଲ ଭାବରେ ଆମେ ଚକଡ଼ି ନେବା। ଛେନା ଚକଡ଼ିଲା ବେଳେ ହାତରେ ଏଇ ପାପୁଲି ସାହାଯ୍ୟରେ ପ୍ରେସ୍ କରି ଘଷି ଘଷି ଚକଡ଼ିବେ, ନହେଲେ ଆଉ ଗୋଟେ ପ୍ରକାର କରିପାରିବେ, ଆକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଚକଡ଼ିବାଟା ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, କେତେ ବଢ଼ିଆ ଚିକଣ ବି ହେଇଗଲାଣି। ତାପରେ ଏ ଛେନା ଚକଟାକୁ ବାଇଣ୍ଡିଂ ଦେବା ପାଇଁ ଆମେ ଏଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇ ଦେବା, ଯାହାଦ୍ୱାରା ରସଗୋଲା ଆମର ଫାଟିବ ନାହିଁ। ଆଉ ଆକୁ ଆମେ ଏବେ କ'ଣ କରିବା ନା 7-8 ମିନିଟ୍ ଆଉ ଟିକେ ଚକଡ଼ି ନେବା। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ମଇଦା ବି ମିଶାଇ ପାରିବେ। ଚକଡ଼ି ସାରିଲା ପରେ ଏ ଚକଟାରୁ ଅଳ୍ପ କିଛି ଗୁଳା ଅଲଗା ରଖିଦେବା। ତାପରେ ଏଥିରୁ ଆମେ ଛୋଟ ଛୋଟ ବଲ୍ ବା ଗୁଳା କରିନେବା। ଆଉ ସାଇଜ୍ ଆପଣ ଯେଉଁ ଭଳିଆ ଛୋଟ ବଡ଼ ଯେମିତି ସାଇଜ୍ ବି ବନେଇ ପାରିବେ। ତାପରେ ସବୁ ଗୁଳାକୁ ଭଲ ଭାବରେ ଗୋଲ ସାଇଜ୍ର ବନେଇ ନେବା। ଆଉ ସାଇଡ଼୍ରେ ଯେଉଁ ଅଳ୍ପ ଗୁଳା ରଖିଥିଲି, ସେଥିରେ ଆମେ କିଛି କାଜୁକୁ ଖଣ୍ଡ ଖଣ୍ଡ ମୁଁ ଏଠି କରିଦେଇଥିଲି, ତ ତାକୁ ଏବେ ଏଥିରେ ଦେଇଦେଉଛି। ତାପରେ ଏଥିରେ କିଛି ୟେଲୋର ଫୁଡ଼୍ କଲର୍ ଦେଇଦେଉଛି। ଆପଣ ଯେକୌଣସି ଫୁଡ଼୍ କଲର୍ ଆଡ଼୍ କରିପାରିବେ, ନହେଲେ କେଶର ବି ପକାଇ ପାରିବେ। ତାପରେ ୟାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରୁ ବି ମୁଁ କିଛି ଛୋଟ ଛୋଟ ବଲ୍ ତିଆରି କରି ନେଉଛି। ଏ ଦଳା ରସଗୋଲାରେ ଏ ଛୋଟ ସାଇଜ୍ର ବଲ୍ ପୁରେଇ ଯେମିତି ପିଠାରେ ପୁର ଦିଆଯାଏ, ଠିକ୍ ସେଇଭଳି ଏ ଛୋଟ ସାଇଜ୍ ବଲ୍ରେ ପୁରେଇ ତାକୁ ସବୁଆଡ଼ୁ ପ୍ରେସ୍ କରି ତା ମୁହଁକୁ ବନ୍ଦ କରିଦେବା। ଆଉ ଗୋଟେ କରିକି ଦେଖାଉଛି। ଏଇଭଳି ପ୍ରେସ୍ କରି ତା ଭିତରେ ଏ ଛୋଟ କଲରଫୁଲ୍ ବଲ୍ ପୁରେଇ ତାକୁ ସବୁଆଡ଼ୁ ପ୍ରେସ୍ କରି ତା ମୁହଁକୁ ବନ୍ଦ କରିଦେବା। ଏଠି ମୁଁ ଏଇ ସାଇଜ୍ର 8ଟି ରସଗୋଲା ତିଆରି କରିସାରିଛି। ତାପରେ ଶିରା ପାଣି ତ ଆମର ଫୁଟିଲାଣି, ସେଥିରେ ଏବେ 4ରୁ 5ଟି ଗୁଜୁରାତିକୁ ଛେଚିକି ପକାଇଦେବା। ଆପଣ ନ ପକାଇ ବି ପାରନ୍ତି, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସିବ।
ତାପରେ ଏ ବଲ୍ ଗୁଡ଼ିକ ଶିରାରେ ଗୋଟି ଗୋଟି କରି ପକାଇବା। ଆଉ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ହିଁ ରଖିବେ, ଆଉ ସବୁଗୁଡ଼ିକ ଏକାବେଳେ ପକାଇଦେବେନି, ନହେଲେ ଟେମ୍ପରେଚର ଲୋ ହେଇଯିବ ଆଉ ରସଗୋଲା ଆପଣଙ୍କର ଫାଟି ବି ଯାଇପାରେ। ଏବେ ୟାକୁ କଭର କରି 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା, ଆଉ କିଛି ବି ୟାକୁ ଗୋଳେଇବା ଦରକାର ନାହିଁ। ଏବେ ଦେଖନ୍ତୁ, 8 ମିନିଟ୍ ପରେ ଆଉ ଟିକେ ୟାକୁ ଚାମଚ ସାହାଯ୍ୟରେ ହଲେଇଦେବା। ଆକୁ ଏବେ ଆଉ କଭର କରିବାନି, ଏଇଭଳି 4ରୁ 5 ମିନିଟ୍ ଖୋଲା ରଖି ସିଝେଇବା। 5 ମିନିଟ୍ ପରେ ପୁଣି ୟାକୁ ଆଉ ଥରେ 6ରୁ 7 ମିନିଟ୍ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝେଇବା। ଟୋଟାଲ୍ ଏଠି ଆମକୁ 18ରୁ 20 ମିନିଟ୍ ଲାଗିଲା ସିଝେଇବା ପାଇଁ। ଆଉ ରସଗୋଲା ବି ଆମର କେତେ ବଡ଼ ସାଇଜ୍ ଦେଖାଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାର 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏଠି ଦେଖନ୍ତୁ, ଆମ ରସଗୋଲା କେତେ ବଢ଼ିଆ ନରମ ହେଇଛି ଆଉ ଜୁସି ରସଭରା ରସଗୋଲା। ଏ ରସଗୋଲାର ଭିତରଟା ବି ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଦେଖାଯାଉଛି ନା? ଏଇଭଳି ଛେନାର ରସଗୋଲା କରି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।